ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ବର୍ତ୍ତମାନ ପାଇଁ ମୁଁ କେତେବେଳକୁ ଆସିଲି ଜାଣିଛେ? ହେଇ ଦେଖନ୍ତୁ, 12ଟା ବାଜିବାକୁ 5 ମିନିଟ୍ ବାକିରେ ମୁଁ ଆସିଲି। କାହିଁକି ଆସିନି ସକାଳୁ ନା, ବହୁତ ସ୍ପିଡ଼ରେ କାମ କରିଛି ଆଜି। ମୁଁ ଭାବିଲି ଆଜି ଟିକେ ଶୀଘ୍ର କାମ ସାରିଦେବି, କାହିଁକି ନା ଟିକେ ଶୀଘ୍ର ଯିବାର ଅଛି। କିନ୍ତୁ ଯେତେ ଶୀଘ୍ର ଚାହିଁଲେ ବି ସେଇ ଲେଟ୍ ହେଇଯାଉଛି। ତ ବର୍ତ୍ତମାନ ପାଇଁ ରୋଷେଇବାସ ସରିଲାଣି, ଖାଇବାକୁ ବସିଲାଣି। ମୁଁ ତ ଖାଇବାକୁ ବସିଛି। ଆଜି ମୁଁ କ'ଣ କରିଛି ଦେଖ। କାଲି ବୋଉ ପରିବା ଦେଇଛି ନା, ସେଇଥିପାଇଁ ଆଜି କ'ଣ କରିଛି। ଭାତ, କୋଶଳା ଶାଗ ଭଜା, ବଢ଼ିଆ କଷି କୋଶଳା ଏକଦମ, ମାନେ କଢ଼େଇରେ ପକଉ ପକଉ ସିଝିଗଲା। ଆଉ ଏଠି ସବୁଯାକ ପରିବା ଦେଇକି ତରକାରୀ କରିଛି, ବାସ୍ ଏତିକି। ବର୍ତ୍ତମାନ ନାଉଟା ଥୁଆ ହେଇଛି। ନାଉ ତ ମୋର ଖାଇବାକୁ ମନା, ମାନେ ଥଣ୍ଡା ଦେହ ସକାଶେ। ତ କ'ଣ କରିବି ନାଉଟାକୁ ସେଇଆ ଭାବୁଛି। ତ ଚାଲ ଷ୍ଟାର୍ଟ କରିଦେବା ଖାଇବା ଆଉ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟା। ସାଙ୍ଗରେ ରହିବେ, ବହୁତ ଭଲ ଲାଗିବ ଆଜିର ଭିଡ଼ିଓଟା। ତ ଚାଲ ଫ୍ରେଣ୍ଡସ୍, ହେଇଗଲି ରେଡ଼ି, ବାହାରି ପଡ଼ିବା ଏଥର ଶୀଘ୍ର ଶୀଘ୍ର, ଆଉ ଡେରି କରିବାନି। 12ଟା 20 ହେଇଗଲାଣି, ଚାଲ। ତ ଚାଲ ଫ୍ରେଣ୍ଡସ୍, ଯିବା ଦୋକାନ। ହଁ, ଆଜି 10 ତାରିଖ, ମାର୍କେଟ ବନ୍ଦ। ତ ଆଜିର ୱେଦରଟା ବଢ଼ିଆ ଦେଇଛି, ମେଘୁଆ ମେଘୁଆ ସେଇଭଳିଆ ହିଁ ରହିଛି, ଖରା ନାହିଁ। ଆଜି 10 ତାରିଖ, ବାଲିସାହି ବନ୍ଦ, ସବୁ ଫାଙ୍କା ଫାଙ୍କା ଲାଗୁଛି, ସେଇଥିପାଇଁ। ଚାଲ ଯିବା। ଆମ ବାଟକାଳୀ, ହଁ, ବାଟ ଲୋକନାଥ, ବାଟ ଲୋକନାଥ ମନ୍ଦିର ଆମର। ଏଇ ଜାଗାଟାରେ ଯିଏ ହେଲେ ବାଟୋଇ ବସିବା କଥା ଟିକେ ବସିବେ, ରେଷ୍ଟ ନେବା କଥା ନେବେ। ଏଇଟା ଆଉ ହେ ପ୍ରଭୁ। ହଁ, କିନ୍ତୁ ବାଲିସାହିରେ ଏଇଠୁ ଏତକ ଦୋକାନ ସବୁ ଖୋଲା ରହିବ, ଆମର ସେପଟ ସାଇଡ଼ଟା ବନ୍ଦ ରହେ ସବୁ। ହଁ, ବାଟ ଲୋକନାଥଙ୍କଠୁ ଏପଟେ ସବୁ ଖୋଲା। ହଉ ଚାଲ ତାହେଲେ ଯିବା ଦୋକାନରେ, ଯାଇକି ତାପରେ କଥାବାର୍ତ୍ତା। ଖାଲି କାମ କରେଇ କରେଇ ମାରୁଛ, ନହେଲେ ଆଉ କିଛି ନୁହେଁ। ଖାଲି ନିଦ ମାଡ଼ିଛି ଆଜି, କାହିଁ ଦେହଟା ଭାରି ମାନ୍ଦା ମାନ୍ଦା ଲାଗୁଛି। ନିକାବ। ଶୁଣ, 40 ବର୍ଷ ହେଲା ମାନେ ଏ ଆଣ୍ଠୁ ବେମାରୀ ଧରିବ, କିଛି କରିବାର ନାହିଁ। ମୁଁ ଏଇ ହୋମିଓପାଥିକ ଆଣ୍ଠୁ ଖାଇଲି ବୋଲି ଟିକେ କମିଗଲା, କିନ୍ତୁ ସାବଧାନ ଟିକେ ରହିବାକୁ ପଡ଼ୁଛି ଏଇ ଆଉ ସିଢ଼ି ଉଠିଲା ବେଳକୁ। ମାନେ ମୋର କମିଛି, ସରିନି, ଯାଇନି। ନିଜେ ଟିକେ ବାଲାନ୍ସ କରିକି ଚଳୁଛି। ଆଜି କାହିଁ କଷ୍ଟମର ସେତେ ଭଲ ନାହାନ୍ତି, ଖାଲି ଆଉଛନ୍ତି, ଘାଣ୍ଟୁଛନ୍ତି, ଯାଉଛନ୍ତି, ଭଲ ଲାଗୁନି। ଏମିତିରେ ଶରୀର ପୀଡ଼ା ବେଶୀ। ତ 10 ତାରିଖରେ କ'ଣ ହେବ, ଏଇ ଯାଏ ଦୋକାନ ତାଙ୍କର ଖୋଲା ଥାଏ, ବାକି ସେପଟେ ବାଟ ଲୋକନାଥଙ୍କ ମନ୍ଦିର ସେପଟଠୁ ଦୋକାନ ସବୁ ବନ୍ଦ ରହେ। ଆଙ୍କର ଏଠୁ ସେଇଟା ଖୋଲା ରହେ। ସକାଳେ ଦେଖେଇଥିଲି ଖୋଲା ଥିଲା, କିନ୍ତୁ ଏଇଠୁ ଷ୍ଟାର୍ଟିଂ ହେଇଥିଲା, ଏଇଠୁ ଦୋକାନ ଖୋଲା, ବାକି ସେପଟେ ସବୁ ବନ୍ଦ। ଫ୍ରେଣ୍ଡ, ଚାଲି ଆସିଲି ମୁଁ ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର ଏଇଠି ଦେଖ, ପୁରା ମାର୍କେଟ ଏଇନେ ଫାଙ୍କା। ମାର୍କେଟ ଏଇନେ ପୁରା ଫାଙ୍କା, ସବୁ ଦୋକାନ ବନ୍ଦ। ଏଇଠୁ ଆକ୍ଚୁଆଲି ଦୋକାନ ବନ୍ଦ ହେବା ଷ୍ଟାର୍ଟ ହେଇଛି। ଆଉ ଚାଲ ଯିବା ଘରକୁ। ଆଜି ଆଉ କିଛି କିଣିବାର ନାହିଁ, ଏମିତିରେ ବି ସବୁ ଦୋକାନ ବନ୍ଦ, ଆଜି କିଛି ଖୋଲା ନାହିଁ ଯେ କିଣିବି। ସିଧା ଘର। ବଢ଼ିଆ ଲାଗୁଛି କି ନା କୁହ? ମୋତେ ତ ବଢ଼ିଆ ଲାଗୁଛି, ଏମିତି ଫାଙ୍କାରେ ଚାଲିବାକୁ ବଢ଼ିଆ ଲାଗୁଛି। ମୁଁ ବହୁତ ଭଲ ପାଏ ଏମିତି ଫାଙ୍କା ରାସ୍ତାରେ ଚାଲିବା ପାଇଁ, ବହୁତ ବଢ଼ିଆ ଲାଗେ ମୋତେ। ଏଇଠି ମାଆଙ୍କ ମନ୍ଦିର ପହଡ଼ ପଡ଼ିଗଲାଣି। ଜୟ ମା ମାଲୋ। ରୁଟି ଦୋକାନ ଫୋକାନ ଆଜି ସବୁ ବନ୍ଦ। ତ ଚାଲ, ଚାଲି ଆସିଲି ଆମ ସାଇକି। ଆଉ ଦୁଇଟା କୁକୁରକୁ ଦେଖ କେମିତି ଶୋଇଛନ୍ତି ଶୀତରେ ଜାକି ଜୁକି ହେଇକି।
ଆଉ ଏଇ ପହିଲମାନଙ୍କୁ ଦେଖ, ଏଠି ଗୋଟେ ପହିଲମାନ, ଆଗରେ ଗୋଟେ ପହିଲମାନ, ଦୁଇଟା ପହିଲମାନ। ଇ କ'ଣ ହେଉଛି ଦେଖ, ନାଙ୍ଗଳ ହେଉଛି। ଆଉ ଗୋଟେ ପହିଲମାନ। ଚାଲ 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 ଚାଲ। ଡ୍ରେସ୍ ଚେଞ୍ଜ କରିବା, କପଡ଼ା ଚପଡ଼ା ସବୁ ଚେଞ୍ଜ କରିବା, ତାପରେ ଫେର ଫେରି ଆସୁଛି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଏକଦମ ଫ୍ରେଶ୍ ହେଇଯାଇଛି ଆଉ ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଉ ଥରେ। ତ ପ୍ରବଳ ଗୋଡ଼ ବିନ୍ଧା ହେଉଛି, ପ୍ରବଳ ଗୋଡ଼ ବିନ୍ଧା ହେଉଛି। ସତରେ ଦୋକାନରେ ବସିକିରି ମଲମ, ମାନେ ସେ ତେଲଟା ଲଗାଉଥିଲି, ଯେଉଁଟା ବିନ୍ଧା ଛିଟକା ହୁଏ ହେଲେ ଯେଉଁଟା ଲଗେଇବାକୁ ପଡ଼େ, ସେଇ ତେଲଟା ହିଁ ଲଗାଉଥିଲି। ଆଉ ତଥାପି ଟିକେ କମିଛି, ବିଶେଷ କମିନି। ଏମିତି ସବୁଦିନ ତେଲ ଲଗେଇ ଲଗେଇକିରି ଦୋକାନରେ ଡ୍ୟୁଟି କରିବାକୁ ପଡ଼ୁଛି, ଆଉ କ'ଣ କରିବା। ତ ଚାଲ, ଟିକେ ରେଷ୍ଟ ନେଇଯାଏ, ତାପରେ ଫେର ଫେରି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଆଉ ମୋର ବିଛଣା ଫିଛଣା ସବୁ ଝଡ଼ାଝଡ଼ି ସରିଲାଣି, ଏକଦମ ପୁରା ଏକଦମ ଫ୍ରେଶ୍ ହେଇଯାଇଛି। ଓଳା ପୋଳା ସବୁ ସାରି ଦେଇଛି, ସବୁ ଝଡ଼ାଝଡ଼ି ସରିଲାଣି। ଆଉ ବର୍ତ୍ତମାନ ଖାଲି ବାକି ରହିଲା ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠେଇବି ଆଉ ମୁଁ ଖା ପିଇକି ଶୋଇବି। ଆଜି ରୋଷେଇ କିଛି ନାହିଁ, କାହିଁକିନା ଆଜି ଭାତ ଆଉ ସକାଳେ ଯେଉଁ ରାଇ କରିଥିଲି ସେଇ ରାଇତକ ଖାଇକି ଆଜି ଶୋଇବି। ଜାଣି ଶୁଣିକିରି ଆଜି ମୁଁ କହିଲି, ମୋର ରାଇ ତ ହେଇଛି, ଆଜି ଭାତ ଖାଇବା। ରୁଟି ଆଣିଥିଲେ ହେଇଥାନ୍ତା, ବଟ୍ ଆଜି ବନ୍ଦ, ମୁଁ ଆଣିପାରିଲିନି, ସେଇଥିପାଇଁ। ତ ଚାଲ, ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରୁଛି। ଚିନ୍ତା ତ ମୁଣ୍ଡରେ ବହୁତ ଚିନ୍ତା, ବହୁତ ଚିନ୍ତା ନେଇକି ମୁଣ୍ଡରେ ଅଛି, ବହୁତ ଟେନସନ୍ ନେଇକି ବି ମୁଣ୍ଡରେ ଅଛି। ଆଉ ହେଲେ କ'ଣ ହେବ? ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରି କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।